Welcome to my channel Open Book Education. Friends, ଆଜି ଆମେ ପାଞ୍ଚଟି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମେ ଆରମ୍ଭରୁ ଶେଷ ଯାଏଁ ଦେଖିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, when is International Mine Awareness Day celebrated globally everywhere? Option A, 1st April, option B, 2nd April, option C, 3rd April, option D, 4th April. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟା ହେଉଛି 4th April. Right answer ହେଉଛି ଅପସନ୍ ଡି। ତ ଡିଟେଲ୍ସ ଆର ଯିବା। International Mine Awareness Day 2021 theme ହେଉଛି ଏ ବର୍ଷର Preservation, Partnership and Progress. First observe କେବେ ହେଇଥିଲା ନା 4 ଏପ୍ରିଲ 2006ରେ ହେଇଥିଲା। କାହା ଦ୍ୱାରା ଏଇଟା କରାଯାଉଛି? UNGA। କେବେ କରିଥିଲେ ଇଏ? ଡିସେମ୍ବର 2005ରେ କରିଥିଲେ। ତ ଜାଣିବା ଏବେ UNGA ବିଷୟରେ। United Nation General Assembly parent organisation ହେଉଛି ୟୁନାଇଟେଡ୍ ନେସନ୍। ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ସିଟି, ଯେଉଁଟାକି ଅଛି ନ୍ୟୁୟର୍କ। ପୁଣି ନ୍ୟୁୟର୍କ କେଉଁଠି ଅଛି? ୟୁନାଇଟେଡ୍ ଷ୍ଟେଟ୍ରେ ଅଛି। ପ୍ରେସିଡେଣ୍ଟ ହେଉଛନ୍ତି ଭୋଲକାନ ବୋଜକିର। ଫର୍ମେସନ୍ କେବେ ହେଇଥିଲା? 1945ରେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 2 ହେଉଛି, where will India biggest floating solar power plant be set up? କେଉଁଠି ଇଣ୍ଡିଆର biggest floating solar power plant setup କରାଯାଉଛି? Option A, Telangana, option B, Maharashtra, option C, Rajasthan, option D, Delhi. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତେଲେଙ୍ଗାନା ଷ୍ଟେଟ୍ରେ କରାଯାଉଛି। ତାର ଡିଟେଲ୍ସ ଜାଣିବା। India's biggest floating solar power plant କେଉଁଠି କରାଯାଉଛି? ଏଇଟା ତେଲେଙ୍ଗାନା ଷ୍ଟେଟ୍ରେ କରାହେଉଛି। ଡିଷ୍ଟ୍ରିକ୍ଟ ହେଉଛି ପେଡ଼ାପାଲି। କେଉଁ ଜାଗାରେ କରାହେବ ନା ରାମଗୁଣ୍ଡମରେ କରାହେବ। କାପାସିଟି ହେଉଛି ଏହାର 100 ମେଗାୱାଟ୍। ପ୍ରୋଜେକ୍ଟେଡ଼ କଷ୍ଟିଂ ହେଉଛି 423 କ୍ରୋର୍ସ। ଏଇଟା କିଏ କାହା ଦ୍ୱାରା କରାଯାଉଛି? Commission by National Thermal Power Corporation ବା NTPC ଦ୍ୱାରା କରାଯାଉଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଉଛି India's biggest floating solar power plant. Next ହେବାକୁ ଯାଉଛି ଗୋଟେ ପ୍ରୋଜେକ୍ଟ ନା world's largest solar power plant. ସବୁ ଗୋଟେ ବିଶ୍ୱର, ଖାଲି ଇଣ୍ଡିଆରେ ନୁହେଁ, ଏଇଟା ହେଉଛି ୱାର୍ଲଡସର, ଯେଉଁଟାକି ଇଣ୍ଡିଆରେ ହେବାକୁ ଯାଉଛି। କେଉଁଠି ନା MP ଷ୍ଟେଟ୍ରେ ହେବାକୁ ଯାଉଛି, ମଧ୍ୟପ୍ରଦେଶ ଷ୍ଟେଟ୍ରେ ହେବାକୁ ଯାଉଛି। କେଉଁ ଡିଷ୍ଟ୍ରିକ୍ଟ? ଖଣ୍ଡୁଆ ଡିଷ୍ଟ୍ରିକ୍ଟ ହେବାକୁ ଯାଉଛି, ଯେଉଁଟାକି ଓମକାରେଶ୍ୱର ଡ୍ୟାମ୍ରେ ହେବ, ଯେଉଁଟାକି ନର୍ମଦା ରିଭରରେ। କାପାସିଟି ହେବ ଆର 600 ମେଗାୱାଟ୍। ସେଇଟା ଥିଲା 100 ମେଗାୱାଟ୍, ଏଇଟା ହେଉଛି 600 ମେଗାୱାଟ୍। ପ୍ରୋଜେକ୍ଟ କଷ୍ଟିଂ ହେଉଛି କେତେ? 3000 କୋଟି, 3000 କ୍ରୋର୍ସ। ଏକ୍ସପେକ୍ଟେଡ଼ ଷ୍ଟାର୍ଟ କେବେ ହେବ? 2022-23 ମସିହାରେ ହେଇପାରେ। ତ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 3 ହେଉଛି, governor of which state, sorry ପିଲାମାନେ, ଏଇଟା ରିପିଟ୍ ହେଇଯାଇଛି, which state, which state ଦୁଇଥର ହେଇଯାଇଛି। Governor of which state has been awarded the Kalinga Ratna Award for the year 2021? Option A, Chhattisgarh, option B, Maharashtra, option C, Andhra Pradesh, option D, Odisha. ତାର ରାଇଟ୍ ଆନ୍ସର୍ ହେଉଛି option C, Andhra Pradesh. Right answer is option C, Andhra Pradesh. ତ ଡିଟେଲ୍ସ ଟିକେ ଜାଣିବା। କଳିଙ୍ଗ ରତ୍ନ ଆୱାର୍ଡ଼ 2021 କିଏ ପାଇଛନ୍ତି? ପୁଣି ପ୍ରିଣ୍ଟ ମିଷ୍ଟେକ୍ ହେଇଛି ପିଲାମାନେ। ଏଇଟା ବିଶ୍ୱଭୂଷଣ ହେବ, ଏଇଟା ବାୟାସ ହେଇଯାଇଛି। ଏଇଟା ହେବ କ'ଣ? ବିଶ୍ୱ ହେବ। Sorry for print mistake. Biswabhusan Harichandan, ଯିଏକି ଗଭର୍ଣ୍ଣର ଅଫ୍ ଆନ୍ଧ୍ରପ୍ରଦେଶ। ପ୍ରେଜେଣ୍ଟେଡ଼ ବାଇ କାହା ଦ୍ୱାରା, କିଏ ଦେଇଛନ୍ତି ଏଇଟା? ଏମ୍ ଭେଙ୍କୟା ନାଇଡୁ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଏଇଟା କେବେ ହେଇଥିଲା ଏଇଟା ନା ଆମର ବାର୍ଥ ଆନିଭର୍ସରୀ ହେଇଥିଲା, 600ତମ ଜନ୍ମବାର୍ଷିକ ଉତ୍ସବ ଆଦିକବି ସାରଳା ଦାସଙ୍କର ଏବଂ 14ତମ ଆନୁଆଲ୍ ସେଲିବ୍ରେସନ୍ ହେଇଥିଲା ସାରଳା ସାହିତ୍ୟ ସଂସଦର। ତ ସେଠି କାହାକୁ ଦିଆହେଇଛି? ଏ ଉତ୍ସବରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କଳିଙ୍ଗ ରତ୍ନ ଆୱାର୍ଡ଼ 2021 ପ୍ରଦାନ କରାଯାଇଛି। ଏଠି ମଧ୍ୟ ଗୋଟେ କନଫ୍ୟୁଜ୍ କ୍ୱେଶ୍ଚିନ୍ ଅଛି। କଳିଙ୍ଗ ରତ୍ନ ଆୱାର୍ଡ଼ 2021 କହିଲେ ଏଇଟା କାହା ଦ୍ୱାରା ଦିଆଯାଇଛି ନା ସାରଳା ସାହିତ୍ୟ ସଂସଦ। କିନ୍ତୁ ଗୋଟେ କନଫ୍ୟୁଜ୍ କ୍ୱେଶ୍ଚିନ୍ ହେଉଛି ଦ କଳିଙ୍ଗ ପ୍ରାଇଜ୍। ଯେତେବେଳେ ଦ କଳିଙ୍ଗ ପ୍ରାଇଜ୍ ପ୍ରଶ୍ନ ଉଠୁଛି, ଏଇଟା କାହା ଦ୍ୱାରା ଦିଆହେଉଛି? ୟୁନେସ୍କୋ ଦ୍ୱାରା ଦିଆହେଉଛି। କ'ଣ ପାଇଁ ଦିଆହେଉଛି? ଫର୍ ପପୁଲାରାଇଜେସନ୍ ଅଫ୍ ସାଇନ୍ସ, ଏଥିପାଇଁ ଦିଆହେଉଛି। କେବେ କ୍ରିଏଟେଡ଼ ହେଇଥିଲା? 1952ରେ। ତ ଦ କଳିଙ୍ଗ ପ୍ରାଇଜ୍ କହିଲେ ୟୁନେସ୍କୋ ଦ୍ୱାରା ଦିଆହେଉଛି। ଆଉ ଗୋଟେ ହେଉଛି କଳିଙ୍ଗ ରତ୍ନ ଆୱାର୍ଡ଼ କହିଲେ କାହା କେଉଁ ଦିଆହେଉଛି? ସାରଳା ସାହିତ୍ୟ ସଂସଦ ଦ୍ୱାରା ଦିଆଯାଉଛି। ତ ଆଜିର ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 4।
In which country will the 2023 Men's Boxing World Championship be held? 2023 ମସିହାର ମେନ୍ସ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ କେଉଁଠାରେ ହେବ? Option A Pakistan, option B Afghanistan, option C Turkmenistan, option D ହେଉଛି ଉଜବେକିସ୍ତାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ହେଉଛି ଉଜବେକିସ୍ତାନ। କେଉଁଠି ହେବ? ଉଜବେକିସ୍ତାନ। ଡିଟେଲ୍ସ ଜାଣିବା। Men's Boxing World Championship 2023 host କିଏ କରିବ? ଉଜବେକିସ୍ତାନ, ଯେଉଁଟାକି କେଉଁଠି ହେବ? ତାସ୍କେଣ୍ଟରେ ହେବ। ଉଜବେକିସ୍ତାନର କ୍ୟାପିଟାଲ ତାସ୍କେଣ୍ଟରେ ହେବ। ଏଟାକୁ କିଏ କନଫର୍ମ କରିଛନ୍ତି? ଉମର କ୍ରେମଲେଭ, ଯେଉଁଟାକି ପ୍ରେସିଡେଣ୍ଟ। କେଉଁଥିରେ ପ୍ରେସିଡେଣ୍ଟ ନା the International Boxing Association, AIBA, International Boxing ଆସୋସିଏସନର ପ୍ରେସିଡେଣ୍ଟ ଏଟାକୁ କନଫର୍ମ କରିଛନ୍ତି ଯେ କେଉଁଠି ହେବ? ଉଜବେକିସ୍ତାନର ତାସ୍କେଣ୍ଟରେ ହେବ 2023 ମସିହାର ମେନ୍ସ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍। ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ। Question number 5: Who has held the additional charge of the post of chairman and managing director ବା CMD of ONGC? Oil natural ଗ୍ୟାସ୍ର additional chairman and managing director କିଏ ହେଲେ? Option A Praveen Kumar, option B Subhash Kumar, option C Om Prakash Birla, option D Srikanth Arora. ତାର ରାଇଟ୍ ଆନ୍ସର୍ ହେଉଛି option B Subhash Kumar. Right answer is option B Subhash Kumar. ତ କିଛି ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଜାଣିବା ଆଜିର। ଆର ଡିଟେଲ୍ସ ପ୍ରଥମେ ଜାଣିଦେବା। ଏଡ଼ିସନାଲ୍ ଚେୟାରମ୍ୟାନ୍ ହେଲେ କିଏ ଏବେ? ସୁଭାଷ କୁମାର ହେଲେ। ଆଙ୍କ ପୂର୍ବରୁ କିଏ ଥିଲେ? ଷଷ୍ଠୀ ଶଙ୍କର ଥିଲେ। କିଏ ଥିଲେ? ଆଙ୍କ ପୂର୍ବରୁ ଥିଲେ କିଏ? ଶଶି ଶଙ୍କର ଥିଲେ। ତ ଓଏନ୍ଜିସିର ପୁରା ନାମ Oil and Natural Gas Corporation, founded by 14 August 1956, headquarter ହେଉଛି ନ୍ୟୁ ଦିଲ୍ଲୀ। ମିନିଷ୍ଟର ଅଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ସମ୍ ଇମ୍ପୋର୍ଟାନ୍ସ ଡେସ୍ ବିଷୟରେ ଜାଣିବା। 1 ମାର୍ଚ୍ଚ ହେଉଛି ଜିରୋ ଡିସ୍କ୍ରିମିନେସନ୍ ଡେ। ଥିମ୍ ଥିଲା ଏଣ୍ଡ ଇନଇକ୍ୱାଲିଟିସ୍ 2021 ମସିହାର। 2020 ମସିହାର ଥିମ୍ ଥିଲା Zero Discrimination Against Womens and Girls. Symbol ହେଉଛି ବଟରଫ୍ଲାଏ। ଫାଷ୍ଟ ସେଲିବ୍ରେଟ୍ ହେଇଥିଲା 1 ମାର୍ଚ୍ଚ 2014 ବା 2014 1 ମାର୍ଚ୍ଚରେ ହେଇଥିଲା। ଆଉ ଗୋଟେ 1 ମାର୍ଚ୍ଚରେ ଆଉ ଗୋଟେ ଦିନ ଅଛି ୱାର୍ଲଡ ସିଭିଲ୍ ଡିଫେନ୍ସ ଡେ, ଯେଉଁଟାକି ଥିମ୍ ଥିଲା 2021 ମସିହାର Civil Defence and a First Aider in Every Home. Theme 2019ର ହେଉଛି Children's Safety Our Responsibility. ତ ଆଜିର ହୋମୱାର୍କ, କାଲି ଗୋଟେ ହୋମୱାର୍କ ଦେଇଥିଲି, Who wrote the new version of Exam Warrior? Are right answer ହେଉଛି ଶ୍ରୀ ନରେନ୍ଦ୍ର ମୋଦି। ତ ଆଜିର ହୋମୱାର୍କ କ୍ୱେଶ୍ଚିନ୍ ହେଉଛି, Who is the Governor of Andhra Pradesh? ସମସ୍ତେ ଏହାର ଉତ୍ତରକୁ କମେଣ୍ଟ ବକ୍ସରେ ଲେଖିବ ଆଉ ସମସ୍ତେ କ'ଣ କରିବ? ତୁମର ସାଙ୍ଗମାନଙ୍କୁ ସେୟାର କରିବ ଆଉ କହିକି ଟିକେ ସବସ୍କ୍ରାଇବ୍ କରିବ। Thank you.